ରୋଜି, ରୋଜି, ଆରେ କୁଆଡ଼େ ଗଲ? ଆରେ ରୋଜି, ରୋଜି, ଆରେ କ'ଣ କରୁଛ? ଜଲ୍ଦି ଆସ, ମୋ ଥାନା ଟାଇମ୍ ହେଇଗଲାଣି ପରା।
ଆରେ ବାପା, ବୋଉ ତା କାମ କରୁଛି, ତୁ କ'ଣ ଥାନାକୁ ବାହାରିଲୁ ନା କ'ଣ?
ହଁ, ତୋର କ'ଣ ହେଲା?
ନାଇଁ ବାପା, ମୁଁ କ'ଣ କହୁଥିଲି କି ଆଜି ହେଉଛି ତୋ ଜନ୍ମଦିନ।
ହଁ, ରୋଜି ସେ କଥା ମନେ ରଖିଛି।
ହଁ, 12 ବର୍ଷ ହେଲା ଏ ଘରକୁ ସେ ବୋହୂ ହେଇ ଆସିଛି, ତୋ ଜନ୍ମଦିନ କଥା ତାର ନିଶ୍ଚୟ ମନେ ଥିବ।
ଏ, କ'ଣ କହିବାର ଅଛି ସିଧା ସିଧା କହ।
ନାଇଁ ବାପା, ମୁଁ କ'ଣ କହୁଥିଲି କି ବୋଉ ନିଶ୍ଚୟ ତୋ ପାଇଁ ଆଜି କେକ୍ ଆଣିଥିବ।
କଣ ଆଣିଥବ ନ ଆଣିଥବ ସେ କଥା ସିଏ ଜାଣିଛି, ତୋର କିଛି ବୁଝିବା ଦରକାର ନାହିଁ। ତୁ ଯା, ତୋ କାମ କର, ଯା ଯା। ସକାଳୁ ସକାଳୁ ମୁଣ୍ଡଟାକୁ ଖରାପ କର। ଏ ଶୁଣ, ସେଟା କ'ଣ ଆଣିଛୁ ସେଟା?
ନାଇଁ ରେ, ଆଜି ତୋ ଜନ୍ମଦିନ ତ, ତୁ କ୍ଷୀରି ଖାଇବାକୁ ଭଲ ପାଉ, ସେଇଥିପାଇଁ ସକାଳୁ ସକାଳୁ ମୁଁ ତୋ ପାଇଁ କ୍ଷୀରି ତିଆରି କରିଛି। ଯାଉନୁ, ନେ ଟିକେ ଖାଇଦେ। ନାଇଁ।
କ'ଣ ହେଲା? ମୁଁ ତୋ ହାତରୁ କ୍ଷୀରି ଖାଇବି? ସେ ହାତ ଦେଖେଇଲୁ, ଦେଖିଲୁ କେତେ ଅସନା ହେଇଛି, ଦେଖିଲୁ। ଫୋପାଡ଼େ, ଫୋପାଡ଼େ ସାଗି, ଫୋପାଡ଼ିବେ। ଡାହାଣୀ ଅଲକ୍ଷଣୀ, ମୋ ସ୍ତ୍ରୀର କ୍ଷୀରି ଦେଖିପାରୁନୁ, ମୋ ପାଇଁ କ୍ଷୀରି ନେଇକି ପଳେଇ ଆସିଲା। ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଗରମ କରିସାରିଲା।
ଓ ହ୍ୟାଲୋ, କଣ ହେଇଛି? କାଇଁ ଏମିତି ପାଟି କରୁଛ?
ୟାକୁ କିଏ ଏ ରୁମକୁ ପଠେଇଲା? ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଗରମ କରିସାରିଲାଣି।
ଏଇ, ଏ ରୁମ୍ କାହିଁକି ଆସିଛୁ? ଏ ରୁମରେ ତୋର କାମ କଣ ବା?
କ୍ଷୀରି ନେଇ ଆସିଥିଲା, ଜନ୍ମଦିନ, ମୋ ଜନ୍ମଦିନ ପାଇଁ କ୍ଷୀରି ନେଇ ଆସିଥିଲା।
ଏଇ, ତୁ କଣ ଜାଣିନୁ ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ତୋ ହାତରୁ ସେ କିଛି ଖାଇବାକୁ ଭଲ ପାଉନାହାନ୍ତି ବୋଲି?
ଛାଡ଼, ତା ତଳେ ବକର ବକର ହେଇ କିଛି ଲାଭ ନାହିଁ। ଆଜି ସକାଳ ମୁଡଟା ଖରାପ କରିଦେଲାଣି। କ'ଣ ନେଇ ଆସିଛ ଦେଲ?
ମୁଁ ତମ ପାଇଁ ବର୍ଥଡେ କେକ୍ ନେଇ ଆସିଛି, କାଙ୍ଗୁରୁମରୁ ଆସିଛି, ପୁରା ଖୁଆରେ ତିଆରି। ଆସ ଆସ, ମୁଁ ତମକୁ ଖୋଇଦେବି। ଆବେ ଏଇ, କ୍ଷୀରି ତ ସବୁ ଢାଳି ଦେଇଛୁ, ତତେ କଣ ଦେଖାଯାଉନି? ଦେଖିକି ଚାଲି ପାରୁନୁ? ଏଇ, ସଫା କର, ସଫା କର କହୁଛି। କଣ ଆଉ କଣ କରିବି?
ମାରୁଛ କଣ?
କଣ କରିବି କହୁନ?
ଗୋଟେ ପୁଅଟେ ଠିଆ ହେଇଛି, ତା ମାକୁ ମାରୁଛ?
ଆଉ କଣ ପୂଜା କରିବି?
ଗୋଟେ ଗୋଇଠା କଣ ଦଉଛ?
ଆଉ କେତେଟା ଗୋଇଠା ଦେବି?
ଦି ଚାରିଟା ବଜଉନୁ।
ବଜେଇବି ତ?
ନାଇଁ।
ଆଉ?
ଯଦି ପାରୁଛ ମୁଁ ମାରୁଛି ଦେଖ।
ହଁ, ବଜା, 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 ମୁଁ ହଁ, ବସ।
ଡେମୋ, ଡେମୋ ଦେଖ। ବସ, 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 ବସ। ବୋଉ, ଏ ବୋଉ, ସେ କ୍ଷୀରି କାହିଁକି ଢାଳିଲୁ? କ୍ଷୀରି କାହିଁକି ଢାଳିଲୁ? ଆଉ ମୁଁ ପଚାରୁଛି ପରା, କ୍ଷୀରି କାହିଁକି ଢାଳିଲୁ? ହଁ ଡାର୍ଲିଂ, ମୋ ଜନ୍ମଦିନ, ମୁଁ ଆଜି ଯାଉଛି ଥାନାକୁ ଯାଉଛି। ଶୁଣ।
ପ୍ଲେନ୍ ଟିକେଟ୍ କରିଛି। ଆଜି ମୁଁ ତମକୁ ଆକାଶରେ ଉଡ଼େଇବି।
ଆକାଶରେ ଉଡ଼ିବି?
ନା, ସତରେ।
ଠିକ ଅଛି।
କେବଳ ତମରି ପାଇଁ 15 ଦିନ ଛୁଟି ଆଣିଛି ମୁଁ। ଖାଲି ଯାଇକି ଥାନାରୁ ଆସେ, ଆମେ ଆଜି ସିମଲା ଯିବା।
ସିମଲା?
ଆସୁଛି।
ଠିକ ଅଛି।
ବାଏ।
ବାଏ। ଓ ହ୍ୟାଲୋ, ଏ ଶୁଣ, ଆଜି ହଉଛି ମୋ ସ୍ୱାମୀଙ୍କର ଜନ୍ମଦିନ। ଏଣିକି ଅନେକ ଗେଷ୍ଟ ଆସିବେ, ତମେ ଦି ଜଣ ଯେମିତି ସେଠିକି ନ ଯାଅ।
ମୁଁ ଆଉ ସହିପାରୁନି।
କଥାରେ ଅଛି ପରା, ଅଖ ଗୁରୁ ଥିଲେ ଚକ ଘୁରି ଯାଇଥାଏ ପଇ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି।
ସହିପାରୁନି ମୁଁ। ଇଚ୍ଛା ହଉଛି, ଇଚ୍ଛା ହଉଛି ବିଷ ଖାଇଦବା।
ନାଇଁ ନାଇଁ ସାଥୀ, ବିଷ ତ ଆମ ପାଖରେ ଅଛି। ଆମେ ଯେତେବେଳେ ଚାହିଁବା ବିଷ ପିଇ ପାରିବା। ହେଲେ ଶେଷରେ କଣ ହବ ଜାଣିଛ ସାଥୀ? ଆମ ଶବ ଶାନ୍ତିରେ ମଶାଣିକୁ ଯିବନି ସାଥୀ। ମଶାଣି ବଦଳରେ ପୋଷ୍ଟମର୍ଟମ ଘରକୁ ନିଆଯିବ। ଆଉ ଚାରିଆଡେ ପ୍ରଚାର ହେଇଯିବ, ପଟ୍ଟନାୟକ ବଂଶର ବୁଢା ବୁଢୀ ଦି ଜଣ ଯାକ ବିଷ ଖାଇ ମରିଗଲେ।
ତା ବୋଲି ଆମ ବୁଢା ବୁଢୀ ଦିଟା କଣ ଏମିତି ଜଳି ଜଳି ମରିବା? ଯାହାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେଇ ପୁଅ ତା ସ୍ତ୍ରୀ କି କହିଲା ମତେ ଗୋଇଠା ମାରିବ।
ମାରୁ ମାରୁ ଶାନ୍ତି, ତମେ ସେମିତି ପେଠି ଦେଖ। ଆରେ 10 ମାସ ପେଟରେ ଧରି ପେଟ ଯନ୍ତ୍ରଣା ସହିଲ, 3 ଦିନ ଗର୍ଭ ଯନ୍ତ୍ରଣା ସହି ଏଇ ପ୍ରଭୁଟାକୁ ତମେ ଜନ୍ମ ଦେଲ। ଏତେ କଷ୍ଟ ଯେତେବେଳେ ତମେ ସହିପାରିଛ, ଏଇ ସାମାନ୍ୟ କଷ୍ଟ ଟିକେ ସହିପାରୁନ?
ତମେ ଜାଣିଛ ନା?
କଣ?
ସେଦିନ ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ଠିକ ଏଇ ସମୟରେ ଏନ୍ତୁଡ଼ି ଶାଳରେ ପ୍ରଭୁକୁ ମୁଁ ଜନ୍ମ ଦେଲି।
ଏ ପ୍ରଭୁଟାକୁ ଜନ୍ମ ଦେଲା ପରେ ତମେ ବେହୋସ ହୋଇଯାଇଥିଲ। କେତେବେଳେ ତମ ଚେତା ଆସିଲା ମୁଁ ସେ କଥା କହିପାରୁନି ସାଥୀ।
ତାରି ଜନ୍ମଦିନର, ତା ଜନ୍ମଦିନରେ ସିଏ ଆଜି ମତେ ବରଷକର ହେଇଥାଏ, ତା ପାଟି ଫିଟୁ ନଥାଏ। ମୁଁ କେତେ ଦିଅ ଦେବତାକୁ ପୂଜା କରିଛି, କେତେ ଡାକ୍ତରଖାନା ବି ମୁଁ ତାକୁ ନେଇଛି। ଜାଣିଛ, ଆଜି ଯାଏ ପ୍ରତ୍ୟେକ ସୋମବାରରେ ମୁଁ ଉପବାସ ବି କରୁଛି। ସେଇ ପୁଅ ଆଜି ତା ସ୍ତ୍ରୀ କି କହିଲା ମତେ ଗୋଇଠା ମାରିବାକୁ କହିଲା।
ଏ ଶାନ୍ତି, ଏଇ କେଇଦିନ ହେଲା ମୁଁ ଗୋଟେ ଉପନ୍ୟାସ ଲେଖିବା ଆରମ୍ଭ କରିଛି, ଆଉ ସେ ଉପନ୍ୟାସର ମା ଚରିତ୍ର ଠିକ ତମରି ପରି। ସବୁ ସହୁଛି, ବୋଉ ବୋହୂ ବାଡ଼େଇଲେ କାହାକୁ କିଛି କହୁନି, ଆଉ ପଚାରିଲେ କହୁଛି ମୋ ପୁଅ ମତେ ବାଡ଼େଇବନି ତ।
ଆଉ ବାଡ଼େଇବ କାହାକୁ?
ମା, ଦାଣ୍ଡ ଆମ୍ବ ଗଛ ମୂଳରେ ବସି ମନକୁ ମନ କହୁଥାଏ, କିଛି କହନା, ଶୋଇଯା, ତାକୁ ଅଭିଶାପ ଦେନା, ଏଇଆ ନା?
ଉପନ୍ୟାସର ମା ଚରିତ୍ରଟା ଠିକ ଏମିତି କଥା କହୁଛି। ଆଉ ଗୋଟିଏ ପରିଚ୍ଛେଦରେ କହୁଛି, ହେ ଦୁନିଆର ମା ମାନେ, ତମେ ମାନେ ପୁଅ ବୋହୂଙ୍କ ଠାରୁ ମାଡ଼ ଖାଇ ଚୁପ୍ ହେଇଯାଅ, କାହାକୁ କାହାକୁ କିଛି କୁହନି। ଆଉ ତମେ ମାନେ ଚୁପ୍ ହେଇଗଲେ ସେମାନେ ବି ବଳେ ବଳେ ଚୁପ୍ ହେଇଯିବେ।
ଏଇ, ତମେ ଉପନ୍ୟାସର ଚରିତ୍ର କଥା କହୁଛ ନା ନିଜ କଥା କହୁଛ?
କାହାଣୀ, ଉପନ୍ୟାସ, ନାଟକ ସବୁଥିରେ ମଣିଷର କଥା ଥାଏ। ମଣିଷର ଆଖିର ଲୁହରେ କାହାଣୀର ଅକ୍ଷର ଲେଖା ହୁଏ, ଆଉ ସେଇଥିପାଇଁ ମଣିଷ କାହାଣୀ ପଢେ ଆଉ କାହାଣୀ ଭିତରେ ଖୋଜେ ତା ସଂସାରଟା କୋଉଠି ଅଛି ଆଉ କେମିତି ରୂପ ନେଇଛି।
ଏଇ, ତମେ କାହାଣୀ ଖୋଜୁଛ ନା ନିଜେ କାନ୍ଦି କାନ୍ଦି ନିଜ ମନକୁ ବୁଝାଉଛ?
ତମେ ବି କାନ୍ଦ ସାଥୀ, କେବଳ କାନ୍ଦିବା ପାଇଁ ମୁଁ ତମକୁ ଏଇଠି ରହିବାକୁ କହୁଛି। ଆଉ ଏ ଜାଗା ଛାଡ଼ିଦେଲେ ତମେ ଆଉ କୋଉଠି ଏମିତି କାନ୍ଦି ପାରିବନି। ଆଉ ନ କାନ୍ଦିଲେ ତମ ଯାଆଁଳା ଭଉଣୀ ଲକ୍ଷ୍ମୀ ଆଉ ଭେଡ଼େଇ ଜଗନ୍ନାଥ ମହାପାତ୍ରଙ୍କ ପରି ଆମେ ଦୁହେଁ ଅନ୍ଧ ଅନ୍ଧୁଣି ହେଇଯିବା ସାଥୀ।
ଅନ୍ଧ ଅନ୍ଧୁଣି ହେଇଗଲେ ଭଲ ହବ।
ସାଥୀ,
ଆମେ ଆଉ କିଛି ବି ଦେଖିପାରିବାନି। ମୋ ଭଉଣୀ ଲକ୍ଷ୍ମୀ, ମୋ ଭଉଣୀ ଲକ୍ଷ୍ମୀ ଅନ୍ଧୁଣି ହେଇଛି, ଠିକ କରିଛି, ଠିକ କରିଛି।
ଆରେ, ଆଖି ଅଛି ଦେଖିବା ପାଇଁ ଆଉ କାନ୍ଦିବା ପାଇଁ। ଶରୀରର ଏତେ ବଡ଼ ଅଙ୍ଗକୁ ଆମେ ହରେଇ ଦେଲେ ଜୀବନଟା ହାରିଦେଲା ବୋଲି ଭାବ ଶାନ୍ତି।
ଆରେ, ଆମ ଜୀବନଟା କଣ ଆଉ ଜୀବନ ହେଇକି ଅଛି?
ମରିବା ଯାଏ ଜୀବନ ଅଛି ଶାନ୍ତି। ଆମର ପଛକେ ପରଜନ୍ମ ନ ହେଉ, ଏ ଜନ୍ମରେ ଆମେ ଜୀବନକୁ ଭଲ ଭାବରେ ଚିହ୍ନିବା ଆଉ ଜୀବନକୁ ସାଥିରେ ବହୁଥିବା ବେଳେ ଜୀବନ ଆମ ସାଙ୍ଗରେ ଚିହ୍ନା ହୋଇଯିବ ସାଥୀ, ଚିହ୍ନା।
ବାପା।
ବାପା, ଆରେ ଆରେ, ତୁ ଆସିଛୁ? ଆରେ, ଏତେ ଦିନ ପରେ ତୋ ମା କଥା ତୋର ମନେ ପଡ଼ିଲା।
ବାଟରେ ଯାଉ ଯାଉ କୁଆଡେ ଚାଲିଯିବି ତା ଖବର ନଥିବ ଲୋ ବୋଉ, ସେଥିପାଇଁ ତତେ ଟିକେ ଦେଖିବାକୁ ଚାଲି ଆସିଲି।
ଆରେ ପାଗଳା, ତୁ ଏ ଘର ଛାଡ଼ି ଚାଲିଗଲୁ ବୋଲି ତୁ କଣ ଭାବିଥିଲୁ ତୋ ବୋଉକୁ ଛାଡ଼ି ଚାଲିଯିବୁ?
ବୋଉ।
ମା, ଆରେ ମା, ମୁଁ ମୋ ପିଲାମାନଙ୍କ ପାଇଁ ମୋର ଏଇ ପଣତ କାନିଟା ଖାଲି ଢଳ ବିକଳ ହଉଛି। ଆରେ ବାପା, ଆରେ ଗୋଟିଏ ପୁଅ ସିନା ମୋ ପଣତ କାନିରେ ମୁହଁ ପୋଛିବାକୁ ମନା କରିଦେଲା, ଆଉ ଆରେ ତୁ କଣ ସେଇଆ କରିବୁ?
ଶାନ୍ତି, ତାକୁ କୁହ ସେ ଏଠୁ ଚାଲି ଯାଉ, ତାର ଏ ଘରେ କିଛି ଅଧିକାର ନାହିଁ।
ନାଇଁ, ତମେ ସେମିତି କରି, ଏତେ ଦିନ ପରେ ମୋ ପିଲାଟା ମୋ ପାଖକୁ ଆସିଛି, ତାକୁ ମୋ ପାଖରେ ଟିକେ ରହିବାକୁ ସୁଯୋଗ ଦିଅ।
ଆରେ, ତାର ଏଠି ଆସିବାର କିଛି ଦରକାର ନଥିଲା।
ତାକୁ କୁହ ତାଠାରୁ ଆମେ ମରି ଯାଇଛେ।
ବାପା ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ବଞ୍ଚି ରୁହନ୍ତୁ। ଆରେ ଆପଣ ବଞ୍ଚି ରହିଲେ ତ ମୁଁ ଛାତି ଫୁଲେଇ କହିବି ମୋ ବାପା ଅଛନ୍ତି।
ଏ ଶାନ୍ତି, ତମେ ତାକୁ କୁହ ଚାଲିଯିବାକୁ। ଏ ପରିବେଶ ଭିତରେ ସେ ଗୋଟିଏ ମୁହୂର୍ତ୍ତରେ ତାକୁ ରଖନି, କାରଣ ମୋ ଭଲ ପୁଅଟା ଖରାପ ହେଇଯିବ ଶାନ୍ତି, ଖରାପ।
ବାପା ନାଇଁ, ବାପା, ବାପା।
ଖରାପ।
ମୋ ଧନଟା ପରା, ତୁ ଏମିତି କାନ୍ଦେ ନା। ତୋ ବାପା କଣ ରାଗରେ କହିଦେଇ ଗଲେ ବୋଲି ମନ ଦୁଃଖ କରୁଛୁ? ଜମା କାନ୍ଦେ ନା।
ହ୍ୟାଲୋ, ତମେ ଏଇଠି କାହିଁକି ଆସିଛ?
ନାଇଁ ରେ ବାରାଇ, ତୁ ତାକୁ କିଛି କହନା। ତା ବାପା ତାକୁ କେତେ କଥା କହିଦେଇ ଗଲେଣି, ତୁ ତାକୁ କିଛି
ଏ ଚୁପ୍ କର। ମୁଁ ତମକୁ ପଚାରୁନି, ତାଙ୍କୁ ପଚାରୁଛି।
ମତେ ପଚାରିବା ପୂର୍ବରୁ ପ୍ରଥମେ ତମ ନିଜକୁ ପଚାର, କୋଉ ଅଧିକାରରେ ତମେ ଏଇ ଘରେ ଅଛ?
କଣ ହେଲା? ମୋ ଅଧିକାର? ମୋ ଅଧିକାର କଣ ତମେ ଜାଣିନ?
ମୋ ଅଧିକାରଟା ବି ଠିକ ସେଇଆ। ଏବେ ବି ତମେ ଯଦି ମୋ ଅଧିକାର ନେଇ ଚଳୁଥାଅ, ତାହେଲେ କେବଳ ମୋ ବାପାଙ୍କ ପାଇଁ।
ତା ମାନେ ତମେ ମତେ ଧମକ ଦଉଛ?
ଧମକ ନାହିଁ ଭାଉଜ, ଅଧିକାର କଥା କହୁଛି, ଅଧିକାର କହୁଛି। ତମର ଏଇ ରାଜରାଣୀ ରୂପର କଥା। ଆରେ ତମ ଅଜା କେବେ ଜମିଦାର ଥିଲେ? ଜମିଦାର ନୁହଁ ତ ଜାଗିରଦାର। ଇଂରେଜ ମାନଙ୍କର ନିମକ ହାରାମ କାମ କରି ଆମ କଥା ତାଙ୍କୁ କହି ନିମକ ହାରାମ କରୁଥିଲେ। ସେଥିପାଇଁ ଇଂରେଜ ମାନେ ଜାଗିର ଦେଇଥିଲେ ଆଉ ଲେଖି ଦେଇଥିଲେ ନିମକ ହାରାମ ଜାଗିରଦାର। ତମେ ହେଉଛ ସେଇ ବଂଶର ଝିଅ।
You bloody!
ତୁ ତାକୁ ମାରେ ନା, କହୁଛି ଆଗକୁ କିଛି
ଛାଡ଼ କହୁଛି,
ଭାଉଜ,
ତୋର ଏତେ ସାହସ, ମୋ ସ୍ତ୍ରୀକୁ ହାତ ଉଠେଇଦେଲୁ? କାହିଁ ମାରିବେ?
ଆରେ ସେ କଣ ଏଠିକି ଆସିଥିଲା? ଏଇ ବୁଢୀ ଡକେଇଛି କେବଳ ମତେ ମାଡ଼ ମାରିବା ପାଇଁ।
ମା ବୁଦ୍ଧିରେ ପଡି ମୋ ସ୍ତ୍ରୀକୁ ମାଡ଼ ମାରିବୁ? କାଇଁ ମାରିବେ?
ଭାଇ।
ସଙ୍ଗୀତା, ତୁ?
ସଙ୍ଗୀତା କହିଲେ କଣ ନା ସଙ୍ଗୀତା? ଏଇ ମ ନିଶାଟା ଉପରକୁ ଚଢି ଯାଇଛି ବୋଧେ। ହେଇଠି ଭାଇ, ମୁଁ ସଙ୍ଗୀତା ନୁହଁ, ମୁଁ ହଉଛି ଏ ଘରର ସାନ ବୋହୂ। ହ୍ୱାଟ? ତୋ ସାନ ଯା ବୋହୂ। ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଥିଲି। ମୁଁ ଭାବିଲି ପ୍ରଥମେ ଆପଣଙ୍କ ଆଶୀର୍ବାଦ ନେଇକି ଯିବି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି। ହେଲେ ଏଠିକି ଆସି ଦେଖିଲା ପରେ ଲାଗୁଛି ଅଗ୍ନି ପରୀକ୍ଷାଟା ପ୍ରଥମେ ମତେ ଏଇଠୁ ଆରମ୍ଭ କରିବା।
ଦେଖୁଛ, ତମ ଭଉଣୀର ସାହସକୁ ଦେଖୁଛ ତ?
ହେ, ମୋ ଭଉଣୀର ସାହସ କଥା କଣ କହୁଛ ମ? ତମ ଭାଇର ସାହସକୁ ଆଗେ ଦେଖ।
ତମେ ଏଥର ଯାଅ, ତମ ବାପା ମାଙ୍କ ଦାୟିତ୍ୱ ଆଜିଠାରୁ ତମେ ମୋ ଉପରେ ଛାଡ଼ିଦିଅ।
ବୋଉ, ମୁଁ ଆସୁଛି ଲୋ ବୋଉ। ଆଜିଠାରୁ ଏଇ ସଙ୍ଗୀତା ତମର ଖବର ନବ। ଆସୁଛି। ଆସୁଛି ଭାଇ, ଆସୁଛି। ଏବେ ବି ମୁଁ ଆପଣଙ୍କୁ ସମ୍ମାନ ଦଉଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ ସାନ ଭାଇ ସହିତ ଟକ୍କର ନିଅନ୍ତୁ ନାହିଁ। ଏତେ ପର୍ଯ୍ୟନ୍ତ ବି ଏଇ ହାତ ତମ ଉପରକୁ ଉଠିନି, ଆଉ ଯେତେବେଳେ ଉଠିବ ସେତେବେଳେ ତମର ଏଇ ରାଜରାଣୀ ସହଧର୍ମିଣୀଟାକୁ ବିଧବା ହେବାକୁ ପଡିବ, ବିଧବା।
ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି, କାରଣ ମୋ ଇନ୍ସପେକ୍ଟର ପ୍ରଭୁ ଦତ୍ତ ସବୁବେଳେ ଶାନ୍ତ ଶାନ୍ତ, ହେଲେ ପୁନେଇ ତିଥିରେ ମୁଁ ହେଇଯାଏ ମହାସମୁଦ୍ର ଠାରୁ ଅଶାନ୍ତ।
ବୋଉ, ଆପଣ ଭିତରକୁ ଚାଲନ୍ତୁ, ଆପଣଙ୍କ ସହିତ ମୋର କେତେ କଥା ଅଛି, ଚାଲନ୍ତୁ।
ଏ ଶୁଣ, ତୁ ମତେ ଭୁଲି ଯାଉଛୁ, ମୁଁ ହଉଛି ତୋ ବଡ ଭଉଣୀ।
ତୁ ମଧ୍ୟ ଗୋଟେ କଥା ଭୁଲି ଯାଉଛୁ, ତୁ ଯୋଉ ଭାଡ଼ିର ପାରା, ମୁଁ ହଉଛି ସେଇ ଭାଡ଼ିର ବିଲେଇ।
ତୁ ଯୋଉ ବାରିର ବିଲେଇ, ମୁଁ ସେଇ ବାରିର ଶାଗୁଣା, କୁମ୍ପି ଦେବି। ଇଲୋ ରାଣ୍ଡି, ମୋ ଝିଅ ଘରେ ତୁ କଣ ପାଇଁ ଆସିଛୁ?
ବାପା, ସେ ମୋ ଯା ହବାକୁ ଆସିଛି ଆଉ ମୋ ସହିତ ଚ୍ୟାଲେଞ୍ଜ କରିବାକୁ ଆସିଛି।
କଣ ହେଲା? ସେ ଭିତରେ ଭିତରେ ସେ ଟୋକାଟାକୁ ବାହା ହେଇ ସାରିଲାଣି।
ବାପା, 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 ତମେ କାହିଁ ରାଗୁଛ କହିଲ?
କଣ?
କାହିଁକି ରାଗୁଛ?
କଣ?
ଆଚ୍ଛା ବାପା, ତମେ ତ ମୋ ବାହାଘର କଲନି କି କନ୍ୟାଦାନ କରିବା ତମ ଭାଗ୍ୟରେ ବି ନାହିଁ। ଯଦି ତମ ଝିଅ ମନକୁ ବାହା ହେଇଯାଇଛି, ତାହେଲେ ତମ ଝିଅର ବୋହୂ ପଣିଆ ଟିକେ ଦେଖ।
ଓ ହ୍ୟାଲୋ, ମୁଁ ରୋଜି ପଟ୍ଟନାୟକ ଓରଫ ରୋଜି ସାମନ୍ତରାୟ।
ଆଚ୍ଛା।
ମୁଁ କେବଳ ସିଧା ଆଙ୍ଗୁଠିରେ ଘିଅ ଉଠାଏ।
ଓହୋ, ସେଇଥିପାଇଁ ତ ଘିଅର ସ୍ୱାଦଟା ଜାଣିପାରିଲୁ, ହେଲେ ଘିଅର ଟେଷ୍ଟ ପାଇପାରିଲୁନି।
ରାଣ୍ଡି ଛୁଆ, ତ ତଣ୍ଟି ଚିପି ଦେବେ।
ଓହୋ ବାପା, ଖାଲି ତ ରାଗିଲ ଆଉ। ତମ ଝିଅ କଣ ମୁଁ ତମ ଝିଅ ହେଇକି ଅଛି? ମୁଁ ପରା ପଟ୍ଟନାୟକ ବଂଶର ସାନ ବୋହୂ ହେଇସାରିଲାଣି। ବାପା, କଥା କଣ କି, ଆଜିଠାରୁ ତମ ବ୍ୟବହାରରେ ଟିକେ କଣ୍ଟ୍ରୋଲ କର।
କଣ ହେଲା?
କଣ୍ଟ୍ରୋଲ।
ଏଇ ଭାବଗ୍ରାହୀ ଉପରେ ଜବାବ ଦଉଛୁ? ମୋରି ବିଲେଇ ପୁଣି ମତେ ମେଉ। ଇଲୋ ରାଣ୍ଡି ଛୁଆ, ଠିଆ ହେଇଛୁ କଣ? ଧର ତାକୁ, ତା ତଣ୍ଟିଟାକୁ କଚାଡ଼ି ମୋଡ଼ି।
ଓ ବାପା, ରୁହ, ରୁହ, ଥାଉ ଥାଉ ବାପା। ହଁ, ସେ ତ ମୋ ସହିତ ଖେଳ ଖେଳିବାକୁ ଆସିଛି, ତାକୁ ଟିକେ ଖେଳିବାକୁ ଦିଅ।
ହଉ ଝିଅ, ଖେଳୁ। ତୁ ପିଲାଦିନେ ଖେଳେଇଦେଲୁ, ଜହ୍ନ ଦେଖେଇଦେଲୁ, ତାରା ବି ଦେଖେଇଦେଲୁ, ଏବେ ସିଏ ତତେ ଦିନରେ ଜହ୍ନ ଦେଖେଇବ।
Okay okay, my dear father, ତମ ଚ୍ୟାଲେଞ୍ଜ ବି ମୁଁ ଆକ୍ସେପ୍ଟ କରୁଛି। ଆଜିଠାରୁ ମୋ ଅପା ମତେ ଜହ୍ନ ଦେଖେଇବ କି ନିଜେ ଜହ୍ନ ଦେଖିବ, ସେଇଟା ସିଏ ଚିନ୍ତା କରିବ। ଆସୁଛି ଅପା।